ସ୍ଥାନୀୟ ଲକ୍ଷ୍ମୀସାଗର ସ୍ଥିତ ସନସାଇନ ହସ୍ପିଟାଲରେ ଇଣ୍ଡୋ-ତୁର୍କୀ-କୋରିଆନ୍ ମିଳିତ ଭାଗୀଦାରୀ BSECON 1ରେ ଅତ୍ୟାଧୁନିକ ମେରୁଦଣ୍ଡର ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ ଲେଜର ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି, ଯେଉଁଥିରେ ସନସାଇନ୍ ହସ୍ପିଟାଲର ସିନିୟର ନ୍ୟୁରୋସର୍ଜନ ଡାକ୍ତର ଆତ୍ମରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ତୁର୍କୀର ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ସିକ୍ଟେମ ମୋମୁକୁ, ଦକ୍ଷିଣ କୋରିଆର ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ମନକ୍ୟୁ ପାର୍କ, ସନସାଇନ୍ ହସ୍ପିଟାଲର ନ୍ୟୁରୋସର୍ଜନ ସହଯୋଗରେ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର କରାଯାଇ ଏହାକୁ ସିଧା ପ୍ରସାରଣ କରାଯାଇଥିଲା। ହସ୍ପିଟାଲ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେୟାରପର୍ସନ ବ୍ରିଗେଡିୟର ପ୍ରଫେସର ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ପୟତ କୁମାର ଜେନା, ବାଇପୋର୍ଟାଲ ଏଣ୍ଡୋସ୍ପାଇନ୍ର ମୁଖ୍ୟ ଡାକ୍ତର ଆତ୍ମା ରଞ୍ଜନ ଦାସ ଏବଂ ଡାକ୍ତର ରୋଶନ ସାହୁ ପ୍ରମୁଖ ଯୋଗଦାନ ଦେଇ ଏହି ଅତ୍ୟାଧୁନିକ ଅସ୍ତ୍ରୋପଚାର ସୁବିଧା ଏବଂ ବିଶେଷତ୍ୱକୁ ଆଲୋକପାତ କରାଇଥିଲେ। ବିଶେଷଜ୍ଞ କହିବା ଅନୁଯାୟୀ, ଏହି ଲେଜର ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ଆଧୁନିକ ଏବଂ ଅତି ଉତ୍ତମ, ଯାହା ବର୍ତ୍ତମାନ ସନସାଇନ୍ ହସ୍ପିଟାଲରେ ଉପଲବ୍ଧ ଅଟେ। ସମସ୍ତ ମେରୁଦଣ୍ଡ ଜନିତ ସମସ୍ୟା ଯଥା ଅଣ୍ଟା ଯନ୍ତ୍ରଣା, ସ୍ପାଇନାଲ କର୍ଡ ସମସ୍ୟା, ସ୍ପଣ୍ଡିଲାଇଟିସ୍ ଇତ୍ୟାଦିର ଚିକିତ୍ସା ଲେଜର ବାଇପୋର୍ଟାଲ ଅପରେସନ ପଦ୍ଧତିରେ ଅତି ସୁବିଧାରେ ହସ୍ପିଟାଲରେ କରାଯାଉଛି। ଏହି ଅପରେସନର ବିଶେଷତ୍ୱ ହେଲା ନ୍ୟୁନତମ ରକ୍ତସ୍ରାବ, କ୍ଷୁଦ୍ର ରନ୍ଧ୍ର, ଶୀଘ୍ର ଉପଶମ ସର୍ଜରୀ। ଏହି ଅପରେସନ ରୋଗୀର ଅଣ୍ଟା ପାଖରେ 5 ମିଲିଲିଟର ଦୁଇଟି କ୍ଷୁଦ୍ର ରନ୍ଧ୍ର ସାହାଯ୍ୟରେ ଲେଜର ଅପରେସନ କରାଯାଇଥାଏ। ତେଣୁକରି ଏହି ଅପରେସନକୁ କିହୋଲ ସର୍ଜରୀ ମଧ୍ୟ କୁହାଯାଏ। ବାଇପୋର୍ଟାଲ ଏଣ୍ଡୋସ୍ପାଇନରେ କୃତ୍ରିମ ଡିସ୍କ, ସ୍କ୍ରୁ, ରଡ୍ ଲଗାଯାଇପାରେ, ଯାହା ଏହାକୁ ସମସ୍ତ ଏଣ୍ଡୋସ୍ପାଇନ୍ ଠାରୁ ସ୍ୱତନ୍ତ୍ର ପ୍ରତିପାଦନ କରିଥାଏ। ଖୁବ୍ ଶୀଘ୍ର ରୋଗୀ ବିନା ସହାୟତାରେ ଚାଲିବାକୁ ସକ୍ଷମ ହୋଇଥାଏ। ବର୍ତ୍ତମାନ ଆମ ସନସାଇନ୍ ହସ୍ପିଟାଲରେ ବାଇପୋର୍ଟାଲ ଅପରେସନର ଲେଜର ଚିକିତ୍ସାର କୋର୍ସ ଶିଖିବା ପାଇଁ ବହୁ ବିଦେଶୀ ଡକ୍ଟର ନିଜର ନାମ ପଞ୍ଜୀକରଣ କରିସାରିଲେଣି। ସେହିପରି ଏହି ଚିକିତ୍ସା ସେବା ପାଇବା ପାଇଁ ଆମ ପ୍ରଦେଶ ତଥା ବାହାର ରାଜ୍ୟରୁ ଅନେକ ରୋଗୀ ସନସାଇନ୍ ହସ୍ପିଟାଲକୁ ଆସୁଛନ୍ତି। ଡାକ୍ତର ଆତ୍ମାରଞ୍ଜନ ଦାସ ଜଣେ ସୁନାମଧନ୍ୟ ନ୍ୟୁରୋ ଏବଂ ସ୍ପାଇନ୍ ସର୍ଜରୀ ବିଶେଷଜ୍ଞ, ଯିଏକି ବିଭିନ୍ନ ଜଟିଳ ତଥା ଅତ୍ୟାଧୁନିକ ମସ୍ତିଷ୍କ ଏବଂ ମେରୁଦଣ୍ଡ ଜନିତ ସମସ୍ୟାର ସନସାଇନ୍ ହସ୍ପିଟାଲରେ ସଫଳତାର ସହ ଚିକିତ୍ସା କରି ସାରା ରାଜ୍ୟ ତଥା ଦେଶରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଏହି ଉଦ୍ୟମ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଗାମୀ ଦିନରେ ଏହା ଚିକିତ୍ସା ପଦ୍ଧତିରେ ଏକ ଇତିହାସ ସୃଷ୍ଟି କରିବ ବୋଲି ଆଶା ପ୍ରକାଶ କରିଥିଲେ। ପରିଶେଷରେ ହସ୍ପିଟାଲର ଜିଏମ୍ ଆଡମିନିଷ୍ଟ୍ରେସନ କର୍ଣ୍ଣେଲ ତ୍ରିନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଯିବା ଷ୍ଟାର୍ଟ, ଆପଣ ନାଁ?
ମୁଁ ଡକ୍ଟର ପ୍ରୟୋଗ କୁମାର ଜେନା, ମୁଁ ନ୍ୟୁରୋଲୋଜିର ହେଡ଼୍ ଅଛି ସନସାଇନ୍ ହସ୍ପିଟାଲରେ।
ସେ ଯେଉଁ ରହିଥିଲା ଆଜିର ଯେଉଁ ସର୍ଜରୀ ସ୍ପାଇନ୍ ଲେଜରର ଯେଉଁ ହେଇଛି ସାର୍, ସକ୍ସେସଫୁଲ୍ ଅପରେସନ୍, କ'ଣ ସାର୍, କିଭଳିଆ କ'ଣ ହେଲା, କେମିତି?
ଦେଖନ୍ତୁ, ଆଗରୁ ଥିଲା କ'ଣ, ଜଣଙ୍କର ପେଟ ବଥା ହେଲା କି ପେଟରେ ଅସୁବିଧା ହେଲା, ଯେମିତି ଲାପାରୋସ୍କୋପିକ୍ ସର୍ଜରୀ କରାଯାଉଥିଲା, ଚାରିଟା କଣା କରିକି ସର୍ଜରୀ କରାଯାଉଥିଲା। ସେଭଳିଆ ଏବେ ବ୍ୟାକ୍ ପେନ୍ ହେଲେ କି ସର୍ଭାଇକାଲ କର୍ଡ଼ କି ଲୁମ୍ବାର କର୍ଡ଼, ମାନେ ଯେଉଁ ଲୋ ବ୍ୟାକ୍ ପେନ୍ରେ ଏବେ କ'ଣ କରାହେଉଛି, ଦୁଇଟା କଣା କରିକି, ଛୋଟ ଛୋଟ କଣା କରାହେଇକି ତା ଥ୍ରୋରେ ସର୍ଜରୀ କରାହେଉଛି। ତାକୁ କୁହାହେଉଛି ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସର୍ଜରୀ, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଡକ୍ଟର ଆତ୍ମରଞ୍ଜନ ଦାସ ତାକୁ କରୁଛନ୍ତି। ତାର ଗୋଟେ ୱାର୍କସପ୍ ମାନେ ଅଲଗା ଡକ୍ଟରମାନେ ସେ ସର୍ଜରୀଟା କ'ଣ ଦେଖିବା ପାଇଁ କି ଶିଖିବା ପାଇଁ, ଯେଉଁଠିକି ଲାଇଭ୍ ସର୍ଜରୀ ହେଉଥିବ ଓଟିରେ, ଅଲଗା ଡକ୍ଟରମାନେ ବାହାରେ ବସିକି ସେ ସର୍ଜରୀ ଦେଖୁଥିବେ, ସେଇ ୱାର୍କସପ୍ ହେଇଥିଲା। ଏଇଟା ସାଉଥ କୋରିଆ, ଟର୍କିର ଆସିଥିଲେ ଡକ୍ଟର ଆସିଥିଲେ, ତାଙ୍କ ସାଙ୍ଗରେ ମିଶିକି ଡକ୍ଟର ଆତ୍ମରଞ୍ଜନ ଦାସ ସର୍ଜରୀ କରିଥିଲେ। ଏ ସର୍ଜରୀର ଆଡ଼ଭାଣ୍ଟେଜ୍ ହେଲା ଯେ ଯେଉଁଦିନ ସର୍ଜରୀ ହେବ, ସେଇଦିନ ସନ୍ଧ୍ୟାରୁ ପେସେଣ୍ଟ ଚାଲିପାରିବ ଆଉ ଦିନେ କି 2 ଦିନ ଭିତରେ ପେସେଣ୍ଟ ଡିସଚାର୍ଜ ହେଇକି ଘରକୁ ଯାଇପାରିବ, ଯେଉଁଥିରେ ଏ ସର୍ଜରୀରେ କମ୍ପ୍ଲିକେସନ୍, ଯେଉଁଟାକି ଅସୁବିଧା ହେବାର ସମ୍ଭାବନା କମ୍ ଥାଏ ଆଉ ସକ୍ସେସ୍ ରେଟ୍ ବହୁତ ହାଇ ଥାଏ।
ତ ଆଜି କିଭଳି ଏମିତି କିଛି ଆପଣଙ୍କର କିଛି କରାହେଇଛି ଅପରେସନ୍ ନା ସାର୍?
ଏବେ ଯେଉଁ ୱାର୍କସପ୍ ହେଇଥିଲା, ସେଥିରେ ଚାରି ପାଞ୍ଚଟା ପେସେଣ୍ଟମାନଙ୍କର ଲାଇଭ୍ ସର୍ଜରୀ କରାଯାଉଥିଲା, ଯେଉଁଟାକି ଓଡ଼ିଶାର ଅଲଗା ଡକ୍ଟରମାନେ କି ଇଣ୍ଡିଆର ଅଲଗା ଡକ୍ଟରମାନେ ଦେଖୁଥିଲେ, ଯେଉଁଟାକୁ ଟର୍କି ଆଉ ସାଉଥ କୋରିଆ। ଏଇଟା ହେଉଛି ସାଉଥ କୋରିଆରୁ, ଏଇଟା ଟେକ୍ନିକ୍ଟା ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ସାଉଥ କୋରିଆରୁ। ଆଉ ସାଉଥ କୋରିଆର ଡକ୍ଟର ପ୍ଲସ୍ ଟର୍କିର ଡକ୍ଟର ପ୍ଲସ୍ ଓଡ଼ିଶାର ଡକ୍ଟରମାନେ ସର୍ଜରୀ କରିଥିଲେ, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଅଲଗା ଡକ୍ଟରମାନେ ସର୍ଜରୀର କେମିତି ସର୍ଜରୀ କରିବେ ସେଟାକୁ ଦେଖୁଥିଲେ।
Sir, it's all over only surgery or workshop?
Surgery, ଏଇଟା ସର୍ଜରୀ।
ପେସେଣ୍ଟ କେତେଟା ପେସେଣ୍ଟଙ୍କ ଦେହରେ ସାର୍ କରାହେଇଛି?
ପାଞ୍ଚ ଛଅ ଜଣ ପେସେଣ୍ଟ ଦେହରେ ସର୍ଜରୀ କରାହେଇଛି।
ସବୁ ସକ୍ସେସଫୁଲ୍?
ହଁ, ସବୁ ସକ୍ସେସ୍।
ସାର୍, ନ୍ୟୁ ଫର୍ମ।
ଭୁବନେଶ୍ୱରରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।